ମେ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟର ତିନି ପ୍ରମୁଖ ଦଳ ଭୋଟ ପାଇଁ ପ୍ରସ୍ତୁତ ହେଲେଣି। ଯଦିଓ କିଛି ଆସନରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, କିନ୍ତୁ ଅଧିକାଂଶ ସିଟ୍ରେ ପ୍ରାର୍ଥୀ ଘୋଷଣା ସରିଛି। ତେବେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 10ଟି ଗୁରୁତ୍ୱପୂର୍ଣ୍ଣ ସିଟ୍ ବେଶ୍ ଚର୍ଚ୍ଚାରେ। ଏହି ଆସନଗୁଡ଼ିକରେ ହେଭିୱେଟ୍ ମାନେ ଲଢୁଥିବାରୁ ଆସନଗୁଡ଼ିକ ଚର୍ଚ୍ଚାରେ ରହିଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା ସିଟ୍ରେ ଭୋଟ ହେବ। ସେଗୁଡ଼ିକ ହେଉଛି ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର। ଆଉ ଏ ଚାରି ଲୋକସଭା ଆସନର 28 ବିଧାନସଭା ଆସନରେ ଭୋଟ ହେବ। ବ୍ରହ୍ମପୁର ଆସନରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭୃଗୁ ବକ୍ସିପାତ୍ରଙ୍କ ଲଢ଼େଇ ହେଉଛି। କଂଗ୍ରେସ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ବିଜେଡି ଏବଂ ବିଜେପି ଭିତରେ ଫାଇଟ୍ ହେବ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ନବରଙ୍ଗପୁର ଲୋକସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବ। ବିଜେଡି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ପ୍ରାର୍ଥୀ କରିଛି। ପ୍ରଦୀପ କଂଗ୍ରେସରୁ ନବରଙ୍ଗପୁର ସାଂସଦ ଥିବାବେଳେ ଏବେ ବିଜେଡିରେ ଅଛନ୍ତି। ବିଜେପି ବଳଭଦ୍ର ମାଝୀଙ୍କୁ ନବରଙ୍ଗପୁର ସାଂସଦ ପ୍ରାର୍ଥୀ କରିଥିବା ବେଳେ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଅନେକ କିଛି ଆସନକୁ ନେଇ ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା କରାଯାଉଛି, ବ୍ରହ୍ମପୁର ଆସନକୁ ନେଇ ଅନେକ ଚର୍ଚ୍ଚା। ବ୍ରହ୍ମପୁର ଆସନରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭୃଗୁ ବକ୍ସିପାତ୍ରଙ୍କର ଲଢ଼େଇ ହେଉଛି ଏବଂ କ'ଣ ରହୁଛି ନିର୍ବାଚନୀ ହାୱା? ବର୍ତ୍ତମାନ ପ୍ରଚାର ମଇଦାନ କମ୍ପିଲାଣି, କିଭଳି ଭାବରେ ଦେଖିବାକୁ ପାଉଛନ୍ତି?
ନିଶ୍ଚିତ ରୂପେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ ହୋଇଛି। ଏଥିପାଇଁ ଟିକେ ତାର ଗୁରୁତ୍ୱ ବଢ଼ିଯାଇଛି। ଦେଖନ୍ତୁ, ଚଳିତ ନିର୍ବାଚନରେ ଯେଉଁଭଳି ଭାବେ ହେଭିୱେଟ୍ ନେତାଙ୍କ କଥା କୁହାଯାଉଛି ଯେ ବିଜୁ ଜନତା ଦଳର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭୃଗୁ ବକ୍ସିପାତ୍ର। ସେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଚଳିତ ଥର ସେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ହୋଇଛନ୍ତି। ସେମିତି ଯଦି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ସିଏ ଗତଥର ବିଜୁ ଜନତା ଦଳର ଗୋପାଳପୁର ନିର୍ବାଚନର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ଥିଲେ, କିନ୍ତୁ ଚଳିତ ଥର ତାକୁ ଭାରତୀୟ ଜନତା ପାର୍ଟି ଲୋକସଭା ବ୍ରହ୍ମପୁର କ୍ଷେତ୍ରରୁ ପ୍ରାର୍ଥୀ କରିଛି। ଏବଂ ଯଦି କଂଗ୍ରେସ କଥା ଦେଖିବା, ତାହେଲେ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଛି ରଶ୍ମିରଞ୍ଜନ ପଟ୍ଟନାୟକ। ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ଚନ୍ଦ୍ରଶେଖର ନାଇଡୁ, ସିଏ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଏବେ ଦେଖିବାକୁ ଗଲେ ବିଶେଷ କରିକି ଦୁଇ ରାଜନୈତିକ ଦଳର ବିଜେଡି ଏବଂ ବିଜେପି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ନିର୍ବାଚନ ମଣ୍ଡଳୀ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ବାଟେ ଘାଟରେ ଯାଉଛନ୍ତି, ଚା ଖଟରେ ଯାଉଛନ୍ତି, ଦଣ୍ଡ ନାଚ ଯାଇ ଗଞ୍ଜାମର ଲୋକପ୍ରିୟ ପାରମ୍ପରିକ ନୃତ୍ୟ ସେଠାକୁ ମଧ୍ୟ ଯାଉଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଏବଂ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ କିଭଳି ଭାବେ ସମାଧାନ କରାଯିବ ଏବଂ ବିକାଶକୁ କିଭଳି ଭାବେ କରାଯିବ, ଏ ଉଭୟ ଦଳର ପ୍ରାର୍ଥୀ ମଧ୍ୟ କହୁଛନ୍ତି।
ନିହାତି ଭାବରେ। ତେବେ ସୁରଜିତ, ଯଦି ଆମେ ପ୍ରାକ୍ଟିକାଲ କଥା କହିବା, ପୁରାପୁରି ଭାବରେ ଏଥର ଅଙ୍କ କଷା ବଦଳି ଯାଇଛି ଏବଂ ଯେଉଁମାନେ ଅନ୍ୟ ଦଳରେ ରହିଥିଲେ, ବିଜେଡି, ବିଜେପି, କଂଗ୍ରେସ କଥା ହେଉନା କାହିଁକି, ଯେଉଁମାନେ ଅନ୍ୟ ଦଳରେ ରହି ପ୍ରଚାର କରୁଥିଲେ ବର୍ଷ ବର୍ଷ ଧରି, ବର୍ତ୍ତମାନ ସେମାନେ ଦଳ ବଦଳ କରିସାରିଛନ୍ତି।
ଯଦି ଆମେ ଗତ
କିନ୍ତୁ ଗ୍ରାଉଣ୍ଡର ସ୍ଥିତି ବା ପ୍ରାକ୍ଟିକାଲ ଯଦି ଆମେ ସ୍ଥିତି ଦେଖିବା, ଲୋକେ କିଭଳି ଭାବରେ ଆପଣାଉଛନ୍ତି, ଲୋକଙ୍କର ମତ କ'ଣ ରହୁଛି?
ସେ କଥା ମୁଁ କହୁଛି ମଧୁ। ଦେଖନ୍ତୁ, ଆପଣ ଦୁଇଟା ନିର୍ବାଚନର ଷ୍ଟାଟିଷ୍ଟିକ୍ ରିପୋର୍ଟକୁ ଟିକେ ଅନୁଶୀଳନ କରିବା। 2014 ନିର୍ବାଚନରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ସେ ଯେତେବେଳେ ନିର୍ବାଚନ ରଣାଙ୍ଗନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ, ସେତେବେଳେ ବିଜୁ ଜନତା ଦଳକୁ 3,98,107 ଖଣ୍ଡ ଭୋଟ ପାଇଥିଲା ଏବଂ ବିଜେପିରେ ଥିଲେ ରାମଚନ୍ଦ୍ର ପଣ୍ଡା ଥିଲେ, ସିଏ ପାଇଥିଲେ 2,70,387 ଏବଂ କଂଗ୍ରେସ ପ୍ରାର୍ଥୀ ଥିଲେ ଚନ୍ଦ୍ରଶେଖର ସାହୁ 1,58,811, ଯାହାକି ବିଜୁ ଜନତା ଦଳ 1,27,720 ଅଧିକ ଭୋଟରେ ଜିତିଥିଲା। ଯଦି 2019 ଗତ ନିର୍ବାଚନ ଯଦି କଥା ଦେଖିବା, ତାହେଲେ କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଚନ୍ଦ୍ରଶେଖର ସାହୁ ସେତେବେଳେ ପାଇଥିଲେ 4,43,000 ଭୋଟ ଏବଂ ବିଜେପିରୁ ଭୃଗୁ ବକ୍ସିପାତ୍ର ପାଇଥିଲେ 3,48,999 ଏବଂ କଂଗ୍ରେସର ଚନ୍ଦ୍ରଶେଖର ନାଇଡୁ ପାଇଥିଲେ 1,42,632 ଏବଂ ଏଠି ବିଜୁ ଜନତା ଦଳର 94,844 ଭୋଟରେ ବିଜୟ ଲାଭ କରିଥିଲା। କିନ୍ତୁ ଯଦି ଆମେ ଭୋଟ ମାର୍ଜିନ୍ ଦେଖିବା, ତାହେଲେ ବିଜୁ ଜନତା ଦଳର 1% ଭୋଟ ବଢ଼ିଥିବା ବେଳେ ଭାରତୀୟ ଜନତା ପାର୍ଟିର ଏଇଠି 50% ଭୋଟ ବଢ଼ିଛି। ତେଣୁକରି ଏହାକୁ ଯଦି ଆଧାର କରିବା, ଚଳିତ ନିର୍ବାଚନ ଟିକେ ଭିନେ ମେସେଜ ଯାଉଛି କାହିଁକି ବ୍ରହ୍ମପୁର ଲୋକସଭା ଆସନ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଚିକିଟି, ଦିଗପହଣ୍ଡି, ମୋହନା ଏବଂ ପାରଳାଖେମୁଣ୍ଡି, ଏହି 7ଟା ବିଧାନସଭା ନିର୍ବାଚନରେ ମଧ୍ୟ ଟିକେ ଇକ୍ୱେସନ୍ ଭିନ୍ନ ଅବସ୍ଥାରେ ରହୁଛି।
ବିଲକୁଲ ବିଲକୁଲ ସୁରଜିତ, ଆପଣ ଯେମିତି କହୁଛନ୍ତି ଇକ୍ୱେସନ କ'ଣ ରହୁଛି ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ, ଲୋକମାନେ ସ୍ପ୍ଲିଟ୍ ଭୋଟିଂକୁ ଯିବେ କି, ଅଲଗା ଅଲଗା ଢଙ୍ଗରେ ଭୋଟ କରିବେ କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
କାହିଁକି ନିଜ ଅଞ୍ଚଳ ଦିଗପହଣ୍ଡିର ଯଦି କଥା ଦେଖିବା।
ଇଏ ତ ଗଲା ବ୍ରହ୍ମପୁର ଲୋକସଭା କ୍ଷେତ୍ର, ତା ଅନ୍ତର୍ଗତ ବିଧାନସଭାର କଥା କହୁଥିଲେ। ନବରଙ୍ଗପୁର ଲୋକସଭା ଆସନକୁ ଯଦି ଆସିବା, ନବରଙ୍ଗପୁର ଲୋକସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବା କଥା କୁହାଯାଉଛି। ବିଜେଡି ତରଫରୁ ପି ପ୍ରକାଶ ଅଛନ୍ତି ଆମ ସହିତ, ସିଧାସଳଖ ଯିବା। ପ୍ରକାଶ, ଯେଉଁଭଳି ଭାବରେ କୁହାଯାଉଛି ନବରଙ୍ଗପୁରରେ ଯିଏ ଲୋକପ୍ରିୟ ନେତା ଥିଲେ ବା ଯାହାର ଚେହେରା ଆମେ କଂଗ୍ରେସରୁ ଦେଖୁଥିଲୁ, ସେ ଏଥର ବିଜେଡିରୁ ପ୍ରାର୍ଥୀ, ପ୍ରଦୀପ ମାଝୀଙ୍କ କଥା କହୁଛି। ଏବଂ ସେଇଭଳି ଭାବରେ ବଳଭଦ୍ର ମାଝୀ ଗତଥର ମଧ୍ୟ ବିଜେପିରୁ ଠିଆ ହେଇଥିଲେ, ଏଥର ମଧ୍ୟ ବିଜେପିରୁ ଅଛନ୍ତି, କିନ୍ତୁ ଭୁଜବଳ ମାଝୀ ଏଥର ନୂଆ ଇନକ୍ଲୁଡ ହେଇଛନ୍ତି କଂଗ୍ରେସରୁ। କୁହାଯାଉଛି ଏଠି ତ୍ରିମୁଖୀ ଲଢ଼େଇ ହେବ, କାହା ପଲା ଭାରି ଅଛି ପ୍ରକୃତରେ ଏଠି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯୋଉ ଲୋକସଭା ଆସନ ପାଇଁ ଯୋଉ ନିର୍ବାଚନ ହେବାକୁ ଯାଉଛି, ସେଇ ନିର୍ବାଚନରେ ତିନି ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ଦେଖାଦେଇଛି। ଯେତେବେଳେ କି ପ୍ରଦୀପ ମାଝୀ କଂଗ୍ରେସରେ ଥିଲେ ଏବଂ କଂଗ୍ରେସ ଛାଡ଼ିକି ବିଜେଡିରେ ଆସିଛନ୍ତି, ଯଦ୍ୱାରା କି ତାଙ୍କୁ ଟିକେଟ ମଧ୍ୟ ମିଳିଛି ଏବଂ ସେ ଏଇ ଗତ ନିର୍ବାଚନ ମାନଙ୍କରେ ଯୋଉ ରହିଥିଲା ଅଳ୍ପ ବ୍ୟବଧାନରେ ସେ ପରାଜୟ ହୋଇଥିଲେ। ଏବଂ ବର୍ତ୍ତମାନ ଯିଏକି ବିଜେଡିରେ ଥିଲେ ସାଂସଦ, ତାର ପରବର୍ତ୍ତୀ ସମୟରେ ସେ ଯିଏ ବଳଭଦ୍ର ମାଝୀ ଅଛନ୍ତି ସେ ନିର୍ବାଚନ ଲଢ଼ିଥିଲେ ଏବଂ ସେ ତୃତୀୟ ସ୍ଥାନରେ ରହିଥିଲେ। ଏବଂ ଏଇଭଳି ସ୍ଥିତିରେ ପୁଣି ଥରେ ତାଙ୍କର ଉପରେ ବିଜେପି ତାଙ୍କୁ ଭରସା କରିକିରି ପୁଣି ଥରେ ଟିକେଟ ଦେଇଛି। ଏବଂ କଂଗ୍ରେସ ଯେତେବେଳେ ପ୍ରଦୀପ ମାଝୀଙ୍କୁ ଟିକେଟ ଦେଇଥିଲା ଏବଂ ପ୍ରଦୀପ ମାଝୀ ଦଳ ଛାଡ଼ିଦେବା ପରେ ସେଇ ଯୋଉ ଡ୍ୟାମେଜ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଯେ ତିନି ଥରର ବିଧାୟକ ଅଛନ୍ତି, ଡାବୁଗାଁ ନିର୍ବାଚନ ମଣ୍ଡଳୀର ଥିଲେ, ସେଇ ବିଧାୟକ ଯିଏକି ଭୁଜବଳ ମାଝୀ ତାଙ୍କୁ ଟିକେଟ ଦେଇଛି। ଏବଂ ଆମେ ଯଦି କହିବା ନିହାତି ଭାବରେ କଂଗ୍ରେସର ଗୋଟେ ପାରମ୍ପରିକ ଭୋଟ ରହିଛି, ସେ ଭୋଟ ତ ସେ ଯେମିତି ହଉ ପାଇବ କଂଗ୍ରେସ, କିନ୍ତୁ ବିଜେଡି ଯୋଉ କଂଗ୍ରେସର ଯୋଉ ଭୋଟ ରହିଛି, ଭୋଟ ବ୍ୟାଙ୍କ ରହିଛି, ସେ ଭୋଟରେ କିଭଳି ଭାବରେ ତାକୁ ହାସଲ କରିବ ସେ ନେଇ ଅନେକ ରଣନୀତି 5 ବର୍ଷ ମଧ୍ୟରେ କରିଛି ଏବଂ ଅନେକ ସଫଳତା ମଧ୍ୟ ହାସଲ କରିଛି। ହେଲେ ଯୋଉ ବିଜେପି ରହିଛି ଏବଂ କଂଗ୍ରେସ ଆଉ ବିଜେଡି ରହିଛନ୍ତି, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ନବରଙ୍ଗପୁର ଜିଲ୍ଲାରେ 4ଟି ବିଧାନସଭା ଆସନ ଅଛି। ଲୋକସଭା ଆସନରେ 7ଟି ବିଧାନସଭା ଆସନ ଆସୁଥିବା ବେଳେ କେବଳ ନବରଙ୍ଗପୁର ଜିଲ୍ଲାରେ 4ଟି ବିଧାନସଭା ଆସନ ଆସୁଛି। ଏବଂ ଯଦି ମାଲକାନଗିରି ଚିତ୍ରକୋଣ୍ଡାକୁ ଯଦି ଦେଖିବା, ମାଲକାନଗିରି ଚିତ୍ରକୋଣ୍ଡାରେ 200ରୁ ଉର୍ଦ୍ଧ୍ୱ ଯୋଉ ବଙ୍ଗାଳୀ ଭୋଟର ଅଛନ୍ତି, ସେମାନଙ୍କର 2 ଲକ୍ଷ ଭୋଟ ରହିଛି। ଏବଂ ନବରଙ୍ଗପୁର ଜିଲ୍ଲାର ଯୋଉ ଉମରକୋଟ ନିର୍ବାଚନ ମଣ୍ଡଳୀ ଅଛି, ଉମରକୋଟ ନିର୍ବାଚନ ମଣ୍ଡଳୀରେ ଯୋଉ ବଙ୍ଗୀୟ ଲୋକ ଅଛନ୍ତି, ସେ ବଙ୍ଗୀୟମାନଙ୍କର 50,000 ଭୋଟ ଖଣ୍ଡେ ରହିଛି। ଏହାଦ୍ୱାରା ସମଗ୍ର ଯଦି ଲୋକସଭା ଆସନକୁ ଯଦି ଦେଖିବା, 2,50,000 ଭୋଟ କେବଳ ବଙ୍ଗୀୟ ଭୋଟ ରହିଛି। ଏମାନେ ଯଦି ଯାହାକୁ ଆଶୀର୍ବାଦ କରିବେ ତାହେଲେ ସେ ନିଶ୍ଚିତ ଭାବରେ ବିଜୟୀ ହେବ ଏବଂ ବିଜେଡି ମଧ୍ୟ
ଓକେ, ନିର୍ଣ୍ଣାୟକ ହେବେ ଏଠିକାର ବଙ୍ଗାଳୀ ଭୋଟ ନା? ନିଶ୍ଚିତ ଭାବରେ ମୁଁ ଆଉ ଟିକେ ଇଏ ଅଙ୍କ ବୁଝିବାକୁ ଚାହିଁବି ପ୍ରକାଶ। ଯେତେବେଳେ ଆମେ କହୁଛେ, ଆପଣ ଆମେ ଲଗାତାର ଧରିକି ଦେଖିଛେ ଏଠି କଂଗ୍ରେସ ବିଜୟୀ ଆସୁଥିଲା, ଆପଣ କହୁଛନ୍ତି କଂଗ୍ରେସର ଗୋଟେ ପକେଟ ଭୋଟ ଅଛି, ଏବଂ ଆମେ ଗତଥର ରମେଶ ମାଝୀଙ୍କୁ ଦେଖିଥିଲୁ ଏଠି ଜିତିଛନ୍ତି, ତା ଅର୍ଥାତ୍ ଖୁବ୍ କମ୍ ମାର୍ଜିନରେ ହେଲେ ବି ରମେଶ ମାଝୀ ଜିତିଛନ୍ତି, ଅର୍ଥାତ୍ ବିଜେଡିର ଭୋଟ ମଧ୍ୟ ଅଛି। ଯୋଉ ପ୍ରଦୀପ ମାଝୀଙ୍କୁ ଲୋକ ଭୋଟ ଦଉଥିଲେ ସିଏ ବର୍ତ୍ତମାନ ବିଜେଡିରେ, ତେଣୁ କଂଗ୍ରେସର ଯୋଉ ଭୋଟ ଥିଲା, ଯୋଉ ପାରମ୍ପରିକ ଭୋଟ କଥା ଆମେ କହୁଛେ, ସେଥିରୁ କେତେ ପରସେଣ୍ଟେଜ ବା କେତେ ଭାଗ ବିଜେଡିକୁ ସିଫ୍ଟ ହବ କି?
ନିହାତି ଭାବରେ ମୁଁ ଏଠି ଛୋଟିଆ କରେକ୍ସନ କରିବା ପାଇଁ ଚାହିଁବି ଯେ ଗତଥର ଯୋଉ ରମେଶ ମାଝୀ ଯୋଉ ବିଜୟ ହେଇଥିଲେ, ରମେଶ ମାଝୀ ପ୍ରାୟ ପାଖାପାଖି 40,000 ଭୋଟରେ ବିଜୟ ହେଇଥିଲେ, କିନ୍ତୁ ତା ପୂର୍ବ ନିର୍ବାଚନରେ ପ୍ରଦୀପ ମାଝୀ 2,000 କମ, 2,000 ଭୋଟ, ପାଖାପାଖି 2,000 ଭୋଟରେ ସେ ପରାଜୟ କରିଥିଲେ। ହେଲେ ବର୍ତ୍ତମାନ ଯୋଉ କଂଗ୍ରେସର ଯୋଉ ଭୋଟ ରହିଛି, ସେ ଭୋଟକୁ ବିଜେଡି ଯୋଉ ଟିକେଟ ଦେଇଛି ପ୍ରଦୀପ ମାଝୀଙ୍କୁ, ଏଇ ଆଶାରେ ଦେଇଛି ଯେ ପ୍ରଦୀପ ମାଝୀ ଯେହେତୁ ପୂର୍ବରୁ କଂଗ୍ରେସରେ ଥିଲେ, ସେ କଂଗ୍ରେସ ଭୋଟକୁ ମଧ୍ୟ ଆଣିବେ ଏବଂ ତାଙ୍କର ଯୋଉ ବିଜେଡି ଭୋଟ ଯୋଉ ରହିଛି ନବରଙ୍ଗପୁର ଲୋକସଭାରେ, ସେ ବିଜେଡି ଭୋଟ ମଧ୍ୟ ସେ ପାଇବେ ଏବଂ ବିଜୟୀ ହେବେ। ଏଇ ଆଶା ନେଇକି ବିଜେଡି ପ୍ରଦୀପ ମାଝୀଙ୍କୁ ଟିକେଟ ଦେଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ଆପଣ ଯେମିତି ପ୍ରକାଶ କହୁଛନ୍ତି ଏବଂ ବଙ୍ଗାଳୀ 2.5 ଲକ୍ଷ ବଙ୍ଗାଳୀ ଭୋଟର ଅଛନ୍ତି, ଆପଣ କହୁଛନ୍ତି ସିଏ ହିଁ ନିର୍ଣ୍ଣାୟକ ଭୂମିକା ନେବେ, କାରଣ ନବରଙ୍ଗପୁରର ଲୋକସଭା କ୍ଷେତ୍ରରେ ଚିତ୍ରକୋଣ୍ଡା ମାଲକାନଗିରି ଆସୁଛି ଏବଂ ଇଏ ଗୋଟେ ପ୍ରମୁଖ ଭୂମିକା ନେବେ। ଆମ ସହିତ ସୁରଜିତ ପଣ୍ଡା ମଧ୍ୟ ଅଛନ୍ତି। ବ୍ରହ୍ମପୁର କଥା ଆମେ କଥା ହେଉଥିଲେ, ବ୍ରହ୍ମପୁରର କଥା ଗୋଟେ ବଡ଼ ଗୋଟେ ଫାଇଟ୍ ହବ, ବିଜେପି ସାଂସଦ ଯେତେବେଳେ କୁହାଯାଉଛି। ସୁରଜିତ, ଟିକେ ଏଠିକାର ଅଙ୍କ ଯଦି ଦେଖିବା, ଯଦି କେତେ ବଡ଼ ଫାଇଟ୍ ହେବାକୁ ଯାଉଛି ଭୃଗୁ ବକ୍ସିପାତ୍ର ଏବଂ ବିଜେପିର ଯିଏ ପ୍ରାର୍ଥୀ ଏଥର ଅଛନ୍ତି, ମାନେ ଯଦି କୁହାଯାଇପାରିବ ଖାଲି ଚେହେରା ପରିବର୍ତ୍ତନ ହେଇଯାଇଛି ଦଳର ଇଏରେ, ଏବଂ ଯଦିଓ ଗୋପାଳପୁରରୁ ଆଣିକି ରଖିଛନ୍ତି, ଦେଇଛନ୍ତି ଏଥର ବ୍ରହ୍ମପୁର ଆସନ ପ୍ରଦୀପ ପାଣିଗ୍ରାହୀଙ୍କୁ। ଟକ୍କର ଏଠି ଦ୍ୱିମୁଖୀ ହବ ନା ତ୍ରିମୁଖୀ ହବ? ଇଏ ରଶ୍ମିରଞ୍ଜନ ନୂଆ ମୁହଁ, ଏଥର କେତେ ଫାଇଟ୍ ଦେଇପାରିବେ? ପାରମ୍ପରିକ ଭୋଟ କଂଗ୍ରେସର ଏଠି କେତେ ଅଛି ନା ମୁଖ୍ୟତଃ ବିଜେଡି ଏବଂ ବିଜେପି ଭିତରେ ଇଏ ଫାଇଟ୍ ହେବାକୁ ଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବ୍ରହ୍ମପୁର ଲୋକସଭା ଆସନ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇ ଗଠିତ ହୋଇଛି। ଛତ୍ରପୁର, ଗୋପାଳପୁର, ଚିକିଟି, ପାରଳାଖେମୁଣ୍ଡି ଏଇ ଚାରିଟା ନିର୍ବାଚନରେ ବିଶେଷ କରିକି ତେଲୁଗୁ ଭୋଟରମାନଙ୍କର ଅଧିକ ରହିଛି, ତେଲୁଗୁ ଭୋଟରମାନେ ନିର୍ଣ୍ଣାୟକ ହୁଅନ୍ତି। କିନ୍ତୁ ସେପଟେ ଯଦି ଦେଖିବା ତାହେଲେ ମୋହନା, ବ୍ରହ୍ମପୁର ଏବଂ ଦିଗପହଣ୍ଡି ଏଇ ତିନିଟା ନିର୍ବାଚନ ମଣ୍ଡଳୀ ସାଙ୍ଗଠନିକ ହିସାବରେ ଭୋଟ ପାଆନ୍ତି। ଯଦି ଆମେ ସଂଗଠନ ଏବଂ ତେଲୁଗୁ ସମ୍ପ୍ରଦାୟର ଭୋଟ ଯଦି ଆମେ ଦେଖିବା, ତାହେଲେ ଏଠାରେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଯିଏକି ଚନ୍ଦ୍ରଶେଖର ନାଇଡୁ, ଯିଏ ଗତ ଥରର କଂଗ୍ରେସ ପ୍ରାର୍ଥୀ ଥିଲା, ଭଲ ଭୋଟ ପାଇଥିଲେ ଏବଂ ସିଏ ସ୍ୱାଧୀନ ଭାବେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ତାଙ୍କର ଯେଉଁ ତେଲୁଗୁ ଭୋଟର ତେଲୁଗୁ କଣ୍ଟାକ୍ଟ ଅଛି, ତାଙ୍କର ଭଲ ସମ୍ପର୍କ ରହିଛି। ଏବଂ ଅନ୍ୟ ଦୁଇ ପ୍ରାର୍ଥୀ କଥା ଦେଖିବା ତାହେଲେ କଂଗ୍ରେସ ପ୍ରାର୍ଥୀ, କଂଗ୍ରେସର ଯେମିତି ଭୋଟ ରହିବା କଥା ସେମିତି ଭୋଟ ବ୍ୟାଙ୍କ ରହିଛି। ଏବଂ କଥା ରହିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ପୁରୁଣା ମୁହଁ ଏବଂ ଲୋକାଲ ଅଞ୍ଚଳର ସାଙ୍ଗଠନିକ ଦକ୍ଷତା ରହିଛି ଏବଂ ଲୋକଙ୍କ ସହିତ ମଧ୍ୟ ଜାଣିଛନ୍ତି। ତା ସହିତ ବିଜେପି ଗୋଟେ ଫ୍ୟାକ୍ଟର ରହୁଛି ଏବଂ ବିଜେପି ଭୋଟ ମଧ୍ୟ ରହିଛି। ଯଦି ଅପରପକ୍ଷେ ଦେଖିବା ତାହେଲେ ଲୋକସଭା ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁର ବିଜୁ ଜନତା ଦଳର ସଂଗଠନ ଭଲ ରହିଛି, ମଜବୁତ ସ୍ଥିତି ରହିଛି ଏବଂ କେବଳ ପାରଳାଖେମୁଣ୍ଡି ଏବଂ ମୋହନା ଏଇ ଦୁଇଟା ନିର୍ବାଚନ ମଣ୍ଡଳୀ ଛାଡ଼ିଦେବା ତାହେଲେ ଅନ୍ୟ 5ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଗତ ନିର୍ବାଚନରେ ବିଜୟୀ ହୋଇଥିଲେ। ପାରଳାଖେମୁଣ୍ଡିରୁ ବିଜେପିର ଯିଏକି ବିଧାୟକ ପ୍ରାର୍ଥୀ ନାରାୟଣ ରାଓ ରହିଛନ୍ତି ଏବଂ ମୋହନାରୁ କଂଗ୍ରେସ ପ୍ରାର୍ଥୀ ଦାଶରଥି ଗମାଙ୍ଗ ବିଜୟ ଲାଭ କରିଥିଲେ। ଯଦି 5ଟା ନିର୍ବାଚନ ମଣ୍ଡଳୀ ନିର୍ଣ୍ଣାୟକ କରିବ ଯେ କାହାକୁ ଅଧିକ ଭୋଟ ମିଳିଛି ଏବଂ କେଉଁ ପ୍ରାର୍ଥୀ ତାଙ୍କ ଦଳ ସପକ୍ଷରେ ଅଧିକ ଭୋଟ ନେଇପାରିଛନ୍ତି। ଏବଂ ପାରଳାଖେମୁଣ୍ଡି ନାରାୟଣ ରାଓ ରହିଛନ୍ତି ବିଜେପି ଏବଂ ସେଠାରେ କଂଗ୍ରେସ ତେଲୁଗୁ ଭୋଟର ଅଛନ୍ତି, ତେଣୁକରି ବୋଧ ହୁଏ ସେଠି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର କଡ଼ା ଟକ୍କର ହେବ, କିଏ କେତେ ଭୋଟ ନେଉଛି କଣ୍ଟାକେ ଟକ୍କର ହେବ। ଏବଂ ମୋହନା ଦେଖିବା ତାହେଲେ।
ବିଲକୁଲ। ଏବଂ ଆପଣ ଯେମିତି କହୁଛନ୍ତି ସୁରଜିତ, ଯଦି ସ୍ପଷ୍ଟ ଭାବରେ ମୁଁ ଏକଥା କହିବି ଦର୍ଶକଙ୍କୁ, ଏଠି ଗୋଟେ ପ୍ରକାରର ଗୋଟେ ନିର୍ଣ୍ଣାୟକ ଯଦି ନ ହୁଏ କିନ୍ତୁ ଗୋଟେ ଭଲ ଫ୍ୟାକ୍ଟର ପ୍ଲେ କରିବେ ଏଠିକାର ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ଗତ ଥରର, ଏବଂ ଚନ୍ଦ୍ରଶେଖର ନାୟକ ଯେଉଁ କଥା କହୁଛନ୍ତି ସିଏ କିଛି ଭୋଟ କାଟି ପାରନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଦେବା ସୁରଜିତ ପଣ୍ଡା ଏବଂ ପି ପ୍ରକାଶ ଆମ ସହିତ ଥିଲେ, ଅଧିକ ସୂଚନା ନବରଙ୍ଗପୁର ଏବଂ ବ୍ରହ୍ମପୁର ଆସନ ସମ୍ପର୍କରେ ଦେଉଥିଲେ।